ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀକୁମାର ଆପଣଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଜେନେରାଲ ନଲେଜ ଏବଂ କମ୍ପ୍ୟୁଟର ଆୱାରନେସ୍ର ପ୍ରାକ୍ଟିସ୍ ସେଟ୍ 2 ନେଇ ଆସିଛି ଏବଂ ଯେଉଁମାନେ CPSC SI 2019 ଏବଂ 21 ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ତାଙ୍କ ପାଇଁ ଆଜିର ଏଇ କ୍ଲାସ୍ଟି ନିଶ୍ଚୟ ବହୁତ ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Which of the following is first state in India to launch an online taxi service in the country? ତ ଇଣ୍ଡିଆରେ ଫାର୍ଷ୍ଟ କେଉଁ state government online taxi service launch କରିଛି? ସଠିକ୍ ଆନ୍ସର୍ ହେଇଯିବ କେରଲା। ଓକେ, ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has been conferred with Lifetime Achievement Award at the 67th Filmfare Award? ତ 67th Filmfare Award ରେ Lifetime Achievement Award କିଏ ପାଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ସୁଭାଷ ଘାଇ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which country has delivered two MH-60R multipurpose helicopters to the Indian Navy? ତ ଇଣ୍ଡିଆନ୍ ନେଭିକୁ MH-60R multipurpose helicopter କେଉଁ କଣ୍ଟ୍ରି ଡେଲିଭର କରିଛି? ତ ସଠିକ୍ ଆନ୍ସର୍ ହେଇଯିବ ଆମେରିକା। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who is the youngest player of the Indian contingent in Commonwealth Games 2022? ତ କମନୱେଲ୍ଥ ଗେମ୍ସ 2022ରେ ଇଣ୍ଡିଆରୁ ସବୁଠୁ ୟଙ୍ଗେଷ୍ଟ ପ୍ଲେୟାର କିଏ ଖେଳୁଥିଲେ? ସଠିକ୍ ଆନ୍ସର୍ ହେଇଯିବ ଆନାହାତ ସିଂ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ କି ଆନାହାତ ସିଂ ହେଉଛନ୍ତି ଜଣେ ସ୍କ୍ୱାସ୍ ପ୍ଲେୟାର ଥିଲେ। ତାପରେ ଚାଲନ୍ତୁ ଦେଖିବା next question. Which state has become the first state in the country to have a dedicated semiconductor policy? ତ କେଉଁ state government semiconductor policy launch କରିଛି? ସଠିକ୍ ଆନ୍ସର୍ ହେଇଯିବ ଗୁଜରାଟ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Danuri is the moon mission of which of the following country? ତ ଦାନୁରୀଟା କେଉଁ କଣ୍ଟ୍ରିର ମୁନ୍ ମିଶନ ଅଟେ? ସଠିକ୍ ଆନ୍ସର୍ ହେଇଯିବ ସାଉଥ କୋରିଆର। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Wimbledon is a place associated with which of the following sports? ତ ୱିମ୍ବଲଡନଟା ହେଉଛି ଗୋଟେ ଆକ୍ଚୁଆଲି ପ୍ଲେସ୍ର ନାଁ, ତ ସେଇଟା ଆପଣଙ୍କର କେଉଁ ଗେମ୍କୁ ଆସୋସିଏଟ୍ କରୁଛି? ସଠିକ୍ ଆନ୍ସର୍ ହେଇଯିବ ଲନ୍ ଟେନିସ୍। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Mudra Rakshasa is a play written by? ତ ମୁଦ୍ରା ରାକ୍ଷସ ଆପଣଙ୍କର କିଏ ଲେଖିଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ବିଶାଖା ଦତ୍ତ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ଦେଖନ୍ତୁ ବାଣଭଟ୍ଟ, ତ ମନେ ରଖିଥିବେ ବାଣଭଟ୍ଟ ହେଉଛନ୍ତି ଆପଣଙ୍କର କାଦମ୍ବରୀ ଏବଂ ହର୍ଷଚରିତା ଲେଖିଛନ୍ତି। ତାପରେ ଦେଖନ୍ତୁ ଚାଣକ୍ୟ, ତ ମନେ ରଖିଥିବେ ଚାଣକ୍ୟ ତ ଆପଣଙ୍କର କ'ଣ ଲେଖିଛନ୍ତି? ଅର୍ଥଶାସ୍ତ୍ର, ରାଇଟ୍। ତାପରେ ଚାଲନ୍ତୁ ଦେଖିବା next question. Vijayanagar kingdom was founded by? ତ ବିଜୟନଗର କିଙ୍ଗଡମ୍ଟାକୁ କିଏ ଫାଉଣ୍ଡ କରିଥିଲେ? ସଠିକ୍ ଆନ୍ସର୍ ହେଇଯିବ ହରିହର ଆଣ୍ଡ ବୁକା। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who is known as Napoleon of India? ତ କାହାକୁ ନେପୋଲିୟନ ଅଫ୍ ଇଣ୍ଡିଆ ବୋଲି ଜଣାଯାଏ? ସଠିକ୍ ଆନ୍ସର୍ ହେଇଯିବ ସମୁଦ୍ରଗୁପ୍ତ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ଆପଣମାନେ ତ ଜାଣିଥିବେ କି ଚନ୍ଦ୍ରଗୁପ୍ତ ଟୁଙ୍କୁ ଆପଣଙ୍କର ବିକ୍ରମାଦିତ୍ୟ ଟାଇଟଲ୍ ମିଳିଥିଲା ଏବଂ କୁମାରଗୁପ୍ତ ୱାନ୍କୁ ଆପଣଙ୍କର ମହେନ୍ଦ୍ରାଦିତ୍ୟ, ରାଇଟ୍, ମହେନ୍ଦ୍ରାଦିତ୍ୟ ଟାଇଟଲ୍ ମିଳିଥିଲା। ତାପରେ ଚାଲନ୍ତୁ ଦେଖିବା next question. Who was called Light of Asia to Buddha? ତ ଗୌତମ ବୁଦ୍ଧଙ୍କୁ ଲାଇଟ୍ ଅଫ୍ ଏସିଆ ବୋଲି କିଏ ଡାକୁଥିଲେ? ସଠିକ୍ ଆନ୍ସର୍ ହେଇଯିବ ବିବେକାନନ୍ଦ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who was the first to demand Swaraj from the INC platform? ତ INC ପ୍ଲାଟଫର୍ମରୁ ସ୍ୱରାଜ ଫାଷ୍ଟ କିଏ ଡିମାଣ୍ଡ କରିଥିଲେ? ସଠିକ୍ ଆନ୍ସର୍ ହେଇଯିବ ଦାଦାଭାଇ ନୌରୋଜୀ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who formed the Ghadar Party of India in 1913? ତ 1913ରେ ଗାଦାର ପାର୍ଟିର ଫର୍ମେସନ୍ କିଏ କରିଥିଲେ? ସଠିକ୍ ଆନ୍ସର୍ ହେଇଯିବ ଅଲ୍ ଅଫ୍ this. Okay, ତ ଦେଖନ୍ତୁ କିଏ କିଏ କରିଥିଲେ ନା ଲାଲ ହରଦୟାଲ, ତାରକନାଥ ଦାସ ଏବଂ ସୋହନ ସିଂ ଭାକନା। ତ ଅପସନ୍ IV ହେଇଗଲା ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who among the following was founded the Indian Association in 1876? ତ 1876ରେ ଇଣ୍ଡିଆନ୍ ଆସୋସିଏସନ୍କୁ କିଏ ଫାଉଣ୍ଡ କରିଥିଲେ? ସଠିକ୍ ଆନ୍ସର୍ ହେଇଯିବ ସୁରେନ୍ଦ୍ରନାଥ ବାନାର୍ଜୀ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In which year capital of India transfer from Kolkata to Delhi? ତ କେଉଁ ଇୟର୍ରେ ଆମ କ୍ୟାପିଟାଲଟା କୋଲକାତାରୁ ଦିଲ୍ଲୀକୁ ଟ୍ରାନ୍ସଫର୍ କରାଯାଇଥିଲା?
ସଠିକ୍ ଆନ୍ସର୍ ହେଇଯିବ 1911ରେ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which is the oldest plateau in the world? ତ ୱାର୍ଲଡର ସବୁଠୁ ଓଲ୍ଡେଷ୍ଟ ପ୍ଲାଟୁ କେଉଁଟା ଅଟେ? ସଠିକ୍ ଆନ୍ସର୍ ହେଇଯିବ ଡେକାନ ପ୍ଲାଟୁ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which is the longest tributary of the Ganga? ତ ଗଙ୍ଗାର ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ କ'ଣ ଅଟେ? ତ ଦେଖନ୍ତୁ, ଆପଣଙ୍କର ଦାମୋଦର, ସନ୍, ୟମୁନା, ଗୋମତୀ, ତ ଏ ସବୁଗୁଡ଼ା ନଦୀ ଆପଣଙ୍କର ଗଙ୍ଗାର ଗୋଟେ ଗୋଟେ ଟ୍ରିବ୍ୟୁଟାରୀ। ତ ଆପଣଙ୍କର ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ କେଉଁଟା ହେଇଯିବ ଗଙ୍ଗାର? ତ ମନେ ରଖିଥିବେ ୟମୁନା। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Where does the Ravi river origin? ତ ରବି ନଦୀଟା ଆପଣଙ୍କର କେଉଁଠି ଅରିଜିନ୍ ହେଇଛି? ସଠିକ୍ ଆନ୍ସର୍ ହେଇଯିବ ରୋହଟାଙ୍ଗ ପାସ୍ ପାଖରୁ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. On which river Jog, Gersoppa or Mahatma Gandhi Fall is located? ତ ଜଗ୍, ଜେରସୋପା ଅର୍ ମହାତ୍ମା ଗାନ୍ଧୀ ଫଲ୍ଟା କେଉଁ ନଦୀ ଉପରେ ଅବସ୍ଥିତ ଅଛି? ସଠିକ୍ ଆନ୍ସର୍ ହେଇଯିବ ଶରାବତୀ ନଦୀ ଉପରେ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In which state Nagarjuna Srisailam Tiger Reserve is located? ତ ନାଗାର୍ଜୁନ ଶ୍ରୀଶୈଲମ ଟାଇଗର ରିଜର୍ଭଟା କେଉଁ ଷ୍ଟେଟ୍ରେ ଅବସ୍ଥିତ ଅଛି? ସଠିକ୍ ଆନ୍ସର୍ ହେଇଯିବ ଆନ୍ଧ୍ରପ୍ରଦେଶରେ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ କି ଏଇ ଆପଣଙ୍କର ନାଗାର୍ଜୁନ ଶ୍ରୀଶୈଲମ ଟାଇଗର ରିଜର୍ଭଟା ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ଟାଇଗର ରିଜର୍ଭ ଅଟେ। ତାପରେ ଚାଲନ୍ତୁ ଦେଖିବା next question. The idea of preamble was borrowed from which country? ତ ପ୍ରିଏମ୍ବୁଲର ଆଇଡ଼ିଆଟା ଇଣ୍ଡିଆ କେଉଁ କଣ୍ଟ୍ରିରୁ ବରୋ କରିଥିଲା? ସଠିକ୍ ଆନ୍ସର୍ ହେଇଯିବ ୟୁଏସ୍ଏରୁ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the Article 17 of the Indian Constitution? ତ ଆର୍ଟିକଲ୍ 17ରେ କ'ଣ ଲେଖା ହେଇଛି? ତ ମନେ ରଖିଥିବ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା abolition of untouchability. Okay, option 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ଆବୋଲିସନ୍ ଅଫ୍ ଟାଇଟଲ୍ସ କେଉଁ ଆର୍ଟିକଲ୍ ଲେଖା ହେଇଛି? ତ ମନେ ରଖିଥିବେ, ଆର୍ଟିକଲ୍ 18ରେ ଲେଖା ହେଇଛି। ଓକେ, ଏବଂ ଇକ୍ୱାଲିଟି ବିଫୋର୍ ଲ, ତ ମନେ ରଖିଥିବେ, ଇକ୍ୱାଲିଟି ବିଫୋର୍ ଲଟା ଆପଣଙ୍କର ଆର୍ଟିକଲ୍ 14ରେ ଲେଖା ହେଇଛି। ତାପରେ ଚାଲନ୍ତୁ ଦେଖିବା next question. Which committee propose to add the fundamental duties to the Indian Constitution? ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜଟାକୁ ଆଡ଼୍ କରିବା ପାଇଁ କେଉଁ କମିଟି ପ୍ରପୋଜାଲ୍ ଦେଇଥିଲା? ତ ସଠିକ୍ ଆନ୍ସର୍ ହେଇଯିବ ସ୍ୱର୍ଣ୍ଣ ସିଂ କମିଟି। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which article in the Indian Constitution deals with national emergency? ତ ଏଗୁଡ଼ିକ ମଧ୍ୟରୁ କେଉଁ ଆର୍ଟିକଲରେ ନ୍ୟାସନାଲ୍ ଏମର୍ଜେନ୍ସି ବିଷୟରେ ଲେଖା ହେଇଛି? ତ ସଠିକ୍ ଆନ୍ସର୍ ହେଇଯିବ ଆର୍ଟିକଲ୍ 352। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତ ମନେ ରଖିଥିବେ, ଆର୍ଟିକଲ୍ 352ରେ ନ୍ୟାସନାଲ୍ ଏମର୍ଜେନ୍ସି ବିଷୟରେ ଲେଖା ହେଇଛି ଏବଂ ଆର୍ଟିକଲ୍ 356ରେ ଆପଣଙ୍କର ଷ୍ଟେଟ୍ ଏମର୍ଜେନ୍ସି, ଯେଉଁଟାକି ପ୍ରେସିଡେଣ୍ଟ ରୁଲ୍ କୁହାଯାଏ, ତ ତା ବିଷୟରେ ଆପଣଙ୍କର ଆର୍ଟିକଲ୍ 356ରେ ଲେଖା ହେଇଛି ଏବଂ ଆର୍ଟିକଲ୍ 360ରେ ଆପଣଙ୍କର ଫାଇନାନ୍ସିଆଲ ଏମର୍ଜେନ୍ସି ବିଷୟରେ ଲେଖା ହେଇଛି। ତାପରେ ଚାଲନ୍ତୁ ଦେଖିବା next question. National income in India is estimated by? ତ ଇଣ୍ଡିଆର ନ୍ୟାସନାଲ୍ ଇନକମ୍ କାହା ଦ୍ୱାରା ଏଷ୍ଟିମେଟ୍ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ National Statistical Organisation. Okay, option 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. One of the problem in calculating national income in India is? ତ ଇଣ୍ଡିଆରେ ନ୍ୟାସନାଲ୍ ଇନକମ୍ କାଲକୁଲେଟ୍ କଲାବେଳେ କ'ଣ ପ୍ରୋବ୍ଲେମ୍ ହୁଏ? ତ ମନେ ରଖିଥିବେ, ନନ୍ ଅର୍ଗାନାଇଜ୍ ସେକ୍ଟରକୁ କାଲକୁଲେଟ୍ କରିବାରେ ପ୍ରୋବ୍ଲେମ୍ ହୁଏ। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. The private ownership of the mean of production is a feature of a dash economy. ତ ଦେଖନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା କ୍ୟାପିଟାଲିଷ୍ଟ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. A closed economy is economy in which? ତ କ୍ଲୋଜ୍ ଇକୋନୋମି ଆପଣଙ୍କ କାହାକୁ କୁହାଯାଏ? ତ ସଠିକ୍ ଆନ୍ସର୍ ହେଇଯିବ neither export nor import takes place. Okay, option IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Dash force is the weakest among all the existing force. ତ ଯେତେ ବି ଫୋର୍ସ ଅଛି, ତ ସମସ୍ତଙ୍କଠୁ ୱିକେଷ୍ଟ ଫୋର୍ସ କେଉଁଟା ଅଟେ? ତ ମନେ ରଖିଥିବ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା gravitational force. Okay, option 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଫୋର୍ସ କେଉଁଟା ଅଟେ? ତ ମନେ ରଖିଥିବେ, ନ୍ୟୁକ୍ଲିୟର ଫୋର୍ସ। ତାପରେ ଚାଲନ୍ତୁ ଦେଖିବା next question. Name an instrument which is used to measure the density of milk. ତ ମିଲ୍କର ଡେନ୍ସିଟିକୁ ମେଜର କରିବା ପାଇଁ ଏଗୁଡ଼ିକ ମଧ୍ୟରୁ କେଉଁ ଇନଷ୍ଟ୍ରୁମେଣ୍ଟକୁ ୟୁଜ୍ କରାଯାଏ?
ତ ସଠିକ୍ ଆନ୍ସର୍ ହେଇଯିବ ଲାକ୍ଟୋମିଟରକୁ। ଓକେ, ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. A joystick is primarily used for. ତ ଜୟଷ୍ଟିକ୍କୁ କେଉଁଥିପାଇଁ ୟୁଜ୍ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ କମ୍ପ୍ୟୁଟର ଗେମିଂ ପାଇଁ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. The main memory of computer is also called as. ତ କମ୍ପ୍ୟୁଟର ମେନ୍ ମେମୋରିକୁ କ'ଣ ବୋଲି କୁହାଯାଏ? ସଠିକ୍ ଆନ୍ସର୍ ହେଇଯିବ primary storage. Okay, option 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which is not the valid edition of MS PowerPoint? ତ ଏଗୁଡ଼ିକ ମଧ୍ୟରୁ କେଉଁଟା MS power pointer ଗୋଟେ ଭ୍ୟାଲିଡ୍ ଏଡିସନ୍ ନୁହେଁ? ସଠିକ୍ ଆନ୍ସର୍ ହେଇଯିବ MS PowerPoint 1980। Option 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. If you want to undo an action in an document, then press. ତ ଆପଣ ଯଦି ଅଣ୍ଡୋ କରିବା ପାଇଁ ଯାଉଥିବେ, ତ କେଉଁ ସର୍ଟକଟ୍ କିକୁ ଆପଣ ୟୁଜ୍ କରିବେ? ତ ସଠିକ୍ ଆନ୍ସର୍ ହେଇଯିବ କଣ୍ଟ୍ରୋଲ ପ୍ଲସ୍ ଜେଡ୍। ଓକେ, ତ ମନେ ରଖିଥିବେ, ଆଣ୍ଡୋ ପାଇଁ ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ଜେଡ୍ ଏବଂ ରିଡୋ ପାଇଁ ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ୱାଇ, ରାଇଟ୍? ଆଉ ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ଏକ୍ସଟାକୁ କେଉଁଥିପାଇଁ ୟୁଜ୍ କରନ୍ତି? ଆପଣଙ୍କର କଟ୍ ପାଇଁ, ରାଇଟ୍? ତ କଟ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏକ୍ସ ଏବଂ ପେଷ୍ଟ ପାଇଁ କଣ୍ଟ୍ରୋଲ ପ୍ଲସ୍ ଭି। ତ ଅପସନ୍ 1 ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Dash enable drawing text in a MS Word document. ତ MS word ଡକୁମେଣ୍ଟରେ ଆପଣଙ୍କର ଟେକ୍ସଟ ଡ୍ର କରିବା ପାଇଁ କାହାକୁ ୟୁଜ୍ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ word art. Okay, option 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In MS Word, bullets and numbering are in the tab dash. ତ MS ୱାର୍ଡ଼ରେ ବୁଲେଟ୍ ଆଉ ନମ୍ବରିଂ ଗୁଡ଼ା କେଉଁ ଟ୍ୟାବ୍ରେ ଥାଏ? ସଠିକ୍ ଆନ୍ସର୍ ହେଇଯିବ ହୋମ୍ ଟ୍ୟାବ୍ରେ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. A screen element of MS Word that is usually located below the title bar that provides categorize option is dash. ତ ଦେଖନ୍ତୁ, ଆପଣଙ୍କ ଟାଇଟଲ୍ ବାର୍ ତଳେ କ'ଣ ଥାଏ? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା menu bar. Okay, option 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. LAN stands for. ତ ଲ୍ୟାନ୍ର ଫୁଲ୍ ଫର୍ମ କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ local area network. Option 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Unsolicited email is called a dash. ତ ଅନସଲିସିଟେଡ୍ ଇମେଲ୍କୁ କ'ଣ କୁହାଯାଏ? ସଠିକ୍ ଆନ୍ସର୍ ହେଇଯିବ ସ୍ପାମ୍। ଓକେ, ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା ଆଜିର last question. Dash is a device which uses for data transmission through telecommunication line. ତ ଟେଲିକମ୍ୟୁନିକେସନ୍ ଲାଇନ୍ ଥ୍ରୋରେ ଡାଟା ଟ୍ରାନ୍ସମିସନ୍ କରିବା ପାଇଁ ଏଗୁଡ଼ିକ ମଧ୍ୟରୁ କେଉଁ ଡିଭାଇସ୍କୁ ୟୁଜ୍ କରାଯାଏ? ତ ସଠିକ୍ ଆନ୍ସର୍ ହେଇଯିବ ମୋଡେମ୍। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ଦେନ୍ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କ ପାଇଁ ଆଉ ଗୋଟେ ପ୍ରାକ୍ଟିସ୍ ସେଟ୍ ନେଇ ଆସିବି। ତ ଆପଣମାନଙ୍କୁ ଯଦି ଆଜିର ପ୍ରାକ୍ଟିସ୍ ସେଟ୍ ଭଲ ଲାଗିଛି, ତ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିଦେବେ। ଧନ୍ୟବାଦ।